ଗୌତମ ଓ ଗଲୁ ମେମୋରିଆଲ କ୍ରୀକେଟ ଲିଗ ମ୍ୟାଚ୍ ଆୟୋଜିତ। ଜେନେଷ୍ଟ ଯୁବ ସଂଗଠନର ସଦସ୍ୟ ତଥା ବନଦୁର୍ଗା ସାଂସ୍କୃତିକ ଯୁବ ସଂଗଠନର ସଦସ୍ୟମାନେ ତାଙ୍କର ପ୍ରିୟ ବନ୍ଧୁ ଶ୍ରୀ ଗଲୁ ଏବଂ ଗୌତମଙ୍କ ସ୍ନେହପୂର୍ଣ୍ଣ ସ୍ମୃତିରେ ଦିନରାତି ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ GMCL 2021 ଆୟୋଜନ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ବନଦୁର୍ଗା କ୍ରିକେଟ କ୍ଲବ ସରକାରୀ ପଡ଼ିଆରେ ଆୟୋଜିତ ହେବ। ବାଳିକା ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ୟୁନିଟ୍ 6 2 ଦିନିଆ ଟୁର୍ଣ୍ଣାମେଣ୍ଟ ଡିସେମ୍ବର 25ରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱର, କଟକ ଏବଂ ନିକଟସ୍ଥ ସ୍ଥାନରୁ 16ଟି ଦଳ ଅଂଶଗ୍ରହଣ କରିବେ। ଦଳଗୁଡ଼ିକ ପାଇଁ ଅଂଶଗ୍ରହଣ ଦେୟ ସ୍ଥିର କରାଯାଇ ନାହିଁ। ଏହି ଟୁର୍ଣ୍ଣାମେଣ୍ଟର ବିଜେତା ପ୍ରାୟୋଜକମାନଙ୍କଠାରୁ ସଂଗୃହୀତ ଅର୍ଥ ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ଡାକ୍ତରଖାନା ଖର୍ଚ୍ଚକୁ ଦିଆଯିବ। ଏକ ବିଶେଷ ଟିପ୍ପଣୀରେ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଦିବ୍ୟାଙ୍ଗ କ୍ରିକେଟ ଦଳର କିଛି ଖେଳାଳି ଆମ ସହ ଯୋଗଦେବେ ବୋଲି ଆଶା କରାଯାଏ ଏବଂ ଖେଳ ପାଇଁ ସେମାନଙ୍କର ଅତୁଳନୀୟ ଆତ୍ମାକୁ ସ୍ୱୀକୃତି ଦେଇ ଆୟୋଜକମାନେ ସେମାନଙ୍କୁ ଦୁଇଟି କ୍ରିକେଟ କିଟ୍ ଉପହାର ଦେବେ ବୋଲି ସଂଗଠକ କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ମୁଁ ଏ କ୍ଲବ୍ର ପୁରୁଣା ସଭ୍ୟ। ଆମେ ଏ କ୍ଲବ୍ ଗଠନ କରିଥିଲୁ ଆଜକୁ 40-45 ବର୍ଷ ତଳେ। ମୋ ନାଁ ହେଉଛି ଦିଲୀପ ଦାସ। ଆଉ ଆମେ ତ ଏବେ ପାରୁନୁ, ଛୋଟ ଭାଇମାନେ ଚଳେଇଛନ୍ତି। ଏ ବର୍ଷ ଦୁଇଟି କ୍ଲବ୍ ନେଇକି ଆମେ ଏ ଟୁର୍ଣ୍ଣାମେଣ୍ଟ କରୁଛୁ। ଆମର ବନଦୁର୍ଗା ଆସୋସିଏସନ୍ ଆଉ ଗୋଟେ ଜିନେସ୍ କ୍ଲବ୍, ଦୁଇଟି କ୍ଲବ୍ ମିଶି କରୁଛୁ। ଆଉ ମୁଁ ଆପଣମାନଙ୍କୁ ଆଜି ଜଣାଇ ଦେଉଛି, ଜେନେସ୍ କ୍ଲବ୍ ଆମର 6 ନମ୍ବର ଗୋଟେ ଜାଗା, ଏମିତି ଜାଗା, ଇଏ ହେଉଛି ଆଜ୍ଞା ଖେଳର ମାଟି ଆଜ୍ଞା। ଆମର ଏ ବର୍ଷ ତିନିଟି ପିଲା ଝିଅ ଓଡ଼ିଶା ଷ୍ଟେଟ୍ ପାଇଁ ଫୁଟବଲ ଖେଳିଛନ୍ତି, ଆଉ ଜଣେ କର୍ଣ୍ଣାଟକ ଷ୍ଟେଟ୍ ପାଇଁ ଖେଳିଛି। ଆଜି ବି ଆମର 6 ନମ୍ବର ଦୁଇ ଜଣ ପିଲା ୟୁନିଭର୍ସିଟି ପାଇଁ ପାଇଛନ୍ତି ଖେଳିବା ପାଇଁ। ଆଉ ଏ ମାଟି ହେଉଛି ଖେଳ ମାଟି ଆଜ୍ଞା। ଆମର ବର୍ଷ ସାରା ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ ଭୁବନେଶ୍ୱର 6 ନମ୍ବରରେ। ଆମେ କ୍ରିକେଟ ମ୍ୟାଚ୍ ବି 2 ବର୍ଷ ହେଲା ଆରମ୍ଭ କରିଛୁ, ବନଦୁର୍ଗା କ୍ଲବ୍ ଆସୋସିଏସନ୍ ଆମର 6 ନମ୍ବର। ଆଉ ଏ ବର୍ଷ 18ଟି ଟିମ୍ ନେଇ ମିଶାଇ ଆମେ କରୁଛୁ ଆଉ ଆଶା କରୁଛୁ କିନ୍ତୁ ଭଲ ଭଲରେ ହେଇଯିବ ବୋଲି। କଟକରୁ ଆସୁଛି ଦୁଇଟି ଟିମ୍, ଆଉ ସବୁ ଭୁବନେଶ୍ୱର ଟିମ୍ ଆଜ୍ଞା।
ମୁଁ ସ୍ପୋର୍ଟସ ସେକ୍ରେଟାରୀ ଅଛି ଆମର ବନଦୁର୍ଗା କଲଚରାଲ ୟୁଥ୍ ଆସୋସିଏସନର। ଆମେ Government Girls High School unit 6ର ପଡ଼ିଆରେ 25 ତାରିଖ ଏବଂ ଡିସେମ୍ବର 25 ଓ 26ରେ ଏକ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛୁ, ଛକା ଚୌକା ବାଲା ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି 16ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। କୌଣସି ଟିମ୍ ପାଇଁ କୌଣସି ଏଣ୍ଟ୍ରି ଫିସ୍ ନାହିଁ। ଏଇ 2 ଦିନିଆ ଟୁର୍ଣ୍ଣାମେଣ୍ଟ ଅଣ୍ଡର ଲାଇଟ୍ସ ହେବ। ୱିନରଙ୍କୁ 20,000 ଟଙ୍କା ମିଳିବ, ରନର୍ସ ଅପ୍କୁ 12,000 ରୁପିଜ୍ ମିଳିବ। ଟୁର୍ଣ୍ଣାମେଣ୍ଟରେ ଆମର ବହୁତ ଜଣ କିଛି ବଡ଼ ଭାଇମାନେ ଆମକୁ ସ୍ପନ୍ସରସିପ୍ ଦେଇଛନ୍ତି। ସେଇ ଆମାଉଣ୍ଟକୁ ଆମେ ଡେଡିକେଟ୍ କରିବୁ, ଡୋନେଟ୍ କରିବୁ ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗ କ୍ରିକେଟ୍ ଆସୋସିଏସନର ବି କିଛି ଜଣ ମେମ୍ବର ଆମ ସହିତ ଜଏନ୍ କରିବେ, ଯାହାଙ୍କୁ ଆମେ କ୍ରିକେଟ୍ କିଟ୍ ବି ଆମେ ଉପହାର ଭଳିଆ ଦେବାକୁ ଯାଉଛୁ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।